ତ ବର୍ତ୍ତମାନ ପାଇଁ ଆମର ନୂଆ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇ ଯେଉଁ ପ୍ରୟାସ ଅଛି କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି, ସୁଭଦ୍ରା ଯୋଜନା। ସେଥିରେ ମହିଳାମାନେ ବହୁତ ଖୁସି ଅଛନ୍ତି। ସେମାନେ 5 ବର୍ଷରେ 50,000 ଟଙ୍କା ନଗଦ ପାଇପାରିବେ। ଗୋଟେ ବର୍ଷରେ ଦୁଇଟି କିସ୍ତିରେ, ଗୋଟେ କିସ୍ତିରେ 5,000 ଲେଖା କରି ପାଇପାରିବେ। ତ ପ୍ରଥମେ ତ କିଛି ଅସୁବିଧା ଥିଲା, ସର୍ଭର ଯେହେତୁ ଆମ ଓଡ଼ିଶାର ବହୁତ ଲୋକ ପକେଇବେ ଏଥିରେ ଫର୍ମ, ତ ସେଥିପାଇଁ ଡେଭଲପ୍ ହେଇକି ଏବେ ସର୍ଭର ବହୁତ ଇଜି ହେଇଯାଇଛି ଆଉ ବହୁତ କମ୍ ସମୟରେ ବି ଏବେ ଫର୍ମଟି ପଡ଼ିପାରୁଛି ଆଉ ଭିଡ଼ ବି ଆଉ ଏବେ ଜମୁନି ଏବେ ଜନସେବା କେନ୍ଦ୍ରରେ। ନହେଲେ ପ୍ରଥମେ ତ ରାତି 12ଟା 1 ଯାଏଁ ବି ମହିଳାମାନେ ଉପସ୍ଥିତ ରହୁଥିଲେ, ସେମାନେ ବି ଯିବାକୁ ଚାହୁଁନଥିଲେ। ବହୁତ ହଇରାଣ ହେବାକୁ ପଡୁଥିଲା ଆମମାନଙ୍କୁ ବି। ଆମେ ଠିକ୍ ସେ ଶୋଇପାରୁନଥିଲୁ, ରେଷ୍ଟ ନେଇପାରୁନଥିଲୁ, କାହିଁକିନା ମହିଳାମାନେ ଛାଡ଼ିକି ଯିବାକୁ ଚାହୁଁନଥିଲେ କି ସେମାନେ ଭାବୁଥିଲେ କି ଯଦି ଆମେ ପ୍ରଥମେ ନ ପକେଇବୁ, ତାହେଲେ ଆମେ ପ୍ରଥମେ ପଇସା ପାଇବୁନି। ତ ସେମାନେ ତା ଭିତରେ ବି ସେମାନେ ଆପ୍ଲାଏ କରିଛନ୍ତି ଆଉ କିଛି ମହିଳା ବି ତାଙ୍କ ଖାତାକୁ ପଇସା ଆସି ସାରିଛି, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ କିଛି ମହିଳାମାନେ ଏଯାଏଁ ପଇସା ପାଇପାରିନାହାନ୍ତି। ଆଉ ହଁ, ବର୍ତ୍ତମାନ ସେଇଟା ବି ଗୋଟେ ପ୍ରୋବ୍ଲେମ ଯେ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ବି ଆସିକି ଆମକୁ କମ୍ପ୍ଲେନ କରୁଛନ୍ତି, ଭାଇ, ଆପଣଙ୍କ ସେଣ୍ଟରରେ ଆମେ ଆପ୍ଲାଏ କଲୁ, ମୋ ଭଉଣୀ ଆସିଥିଲା, ଆପ୍ଲାଏ କଲା, ଆମେ ଦୁଇ ଜଣ ସାଙ୍ଗ ହେଇକି ଆପ୍ଲାଏ କରିଥିଲୁ, ମୋ ଭଉଣୀର ଆସିଲା ପଇସା, ତ କାହିଁକି ମୋର ପଇସା ଆସିଲାନି? ତ ଏଇଠି ମୁଁ ଗୋଟେ କଥା କହି ରଖିବି ଯେ ଯଦି ପ୍ରଥମେ ସେମାନେ ଜାଣି ରଖିବା ଉଚିତ, ତ ବ୍ୟାଙ୍କକୁ ଯାଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନେବା ଉଚିତ, ବ୍ୟାଙ୍କଟି ଡିବିଟି ଲିଙ୍କ ଅଛି କି ନାହିଁ, ତାଙ୍କ ଆଧାର କେୱାଇସି ଅପଡେଟ୍ ଅଛି କି ନାହିଁ। କାହିଁକି ନା ଏଇଟା କୌଣସି ଆକାଉଣ୍ଟ ନମ୍ବର ନେଇ ଗଭର୍ଣ୍ଣମେଣ୍ଟ ପଇସା ଦଉନାହାନ୍ତି, ସମସ୍ତଙ୍କର ଡିବିଟି ଲିଙ୍କ ଥ୍ରୁରେ ପଇସା ହିଁ ଆସୁଛି। ତ ସେଇଟା ପ୍ରଥମେ ସେମାନେ ଯାଇ ତାଙ୍କ ବ୍ୟାଙ୍କରେ ଚେକ୍ କରିନେବା ଉଚିତ। ଯେଉଁମାନଙ୍କର ଡିବିଟି ଲିଙ୍କ ହେଇନି ଏଯାଏଁ, କେୱାଇସି ଅପଡେଟ୍ ହେଇନି, ତାଙ୍କ ଆକାଉଣ୍ଟ ଅପଡେଟ୍ ନାହିଁ, ସେଇମାନଙ୍କର ପଇସା ଆସିନାହିଁ। ତ ପ୍ରଥମେ ସେଇ ଜିନିଷ ସେମାନେ ଯାଇ ବ୍ୟାଙ୍କରେ ଚେକ୍ କରିନିଅନ୍ତୁ। ଆ ପ୍ରତି ଟିକେ ସେମାନେ ସତର୍କ ହେଲେ, ଯାଇକି ନିଜର ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ଯଦି କେୱାଇସି କରେଇନେବେ, ଡିବିଟି ଲିଙ୍କ କରେଇନେବେ, ସେମାନେ ବି ନିଶ୍ଚିତ ପଇସା ପାଇବେ, ସମସ୍ତେ ପଇସା ପାଇବେ।
ଆମେ ସାଧାରଣତଃ ଦେଖିଛୁ ମହିଳାମାନେ ଆସିଲା ବେଳେ ଅନେକ କାଗଜ ପତ୍ର ମଧ୍ୟ ଆଣନ୍ତିନି, ତ ସେମିତି କଣ ସବୁ ଅସୁବିଧା ରହୁଛି?
ତ ସେମିତି ନାହିଁ। ତ ପ୍ରଥମେ ଫର୍ମଟି ଭଲସେ ଫିଲ୍ଅପ୍ କରିବାକୁ ପଡ଼ିଥାଏ, ତା ସହିତ ତାଙ୍କର ଆଧାର କାର୍ଡ ବି ଦରକାର ପଡ଼ିଥାଏ। ତ ମହିଳାମାନଙ୍କର ଗୋଟେ ଆମକୁ ପ୍ରଶ୍ନ ରହେ, ଆଜ୍ଞା, ଆପଣ ଆମ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି କାହିଁକି ଦଉନାହାନ୍ତି? ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦଉନାହାନ୍ତି ଯେହେତୁ ଆମେ ପଇସା ପାଇବାରେ ଅସୁବିଧା ହବ। ସେଇଟା ଜାଣି ରଖିବା ଉଚିତ ସେମାନେ କି ଏଇଟା ସରକାର ଆଧାର ଥ୍ରୋରେ ପେମେଣ୍ଟ କରୁଛନ୍ତି, ସେ କାହାର ଆକାଉଣ୍ଟ ନମ୍ବର ଆବଶ୍ୟକ ପଡୁନି ସେଠି। ଯେଉଁମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି, ଅପଡେଟ୍ ଅଛି, ସେମାନେ ନିଶ୍ଚିତ ପଇସା ପାଇବେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ଆଧାର ସହିତ ବ୍ୟାଙ୍କ ଯୋଉମାନଙ୍କର ଲିଙ୍କ ଅଛି, ସେମାନେ ପଇସା ପାଇବେ ଏବଂ କଣ କଣ କମନ ପ୍ରୋବ୍ଲେମ ରହୁଥିଲା, ସେ ସବୁ ବିଷୟରେ ଆପଣମାନଙ୍କୁ ଜଣାଉଥିଲେ ଜନସେବା କେନ୍ଦ୍ରର କର୍ମଚାରୀ ଏବଂ ଆପଣ ସବୁ ବିଷୟରେ ମଧ୍ୟ ଆଶା କରୁଛି ଜାଣିପାରୁଥିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।